ତୃତୀୟ ଥର ପାଇଁକା କରିବାକୁ ଯାଉଛୁ। ଏଇ ବର୍ଷ ବହୁତ ହିଁ ନିଆରା ଆପଣଙ୍କ ପାଇଁକା, ବହୁତ ହିଁ ନିଆରା ଶୋ ଆପଣମାନଙ୍କ ପାଇଁକା ଆମେ ପ୍ରେଜେଣ୍ଟ କରୁଛୁ। ତା ସହିତ ଆପଣଙ୍କର ବହୁତ ସାରା ଇଣ୍ଟରନ୍ୟାସନାଲ, ଶୀତ ଦିନରେ ବି ସେମାନେ ଭଲ ପାଆନ୍ତି ଇଣ୍ଟରନ୍ୟାସନାଲ ପ୍ରଡକ୍ଟସ୍ ଯେଉଁମାନେ ନେଇକି ଆସନ୍ତି, ଯେମିତିକି ଆମର ଇରାନ ହେଲା, ଆପଣଙ୍କର ଦୁବାଇର ବକଲାବା। ଆଣ୍ଡ ଏତେ ହାଇପ୍ ଅଛି ଆଣ୍ଡ ଲୋକ ଜାଣିବାକୁ ଚାହୁଁଛନ୍ତି କ'ଣ ଏକଦମ ଦୁବାଇର ସେମାନେ ଆସିଛନ୍ତି ମିଡଲ ଇଷ୍ଟରୁ। ତା ସହିତ ଆଫଗାନିସ୍ତାନର ଡ୍ରାଇ ଫ୍ରୁଟ୍ସ, ଯେଉଁ ଭେରାଇଟିଟା ଆପଣଙ୍କୁ ଗରମ ଟାଇମ୍ରେ ମିଳେନି, ସେଇ ଭେରାଇଟିଟା ତାଙ୍କର, କାହିଁକିନା ସିଜନ୍ ୱାଇଜ୍ ଫ୍ରୁଟ୍ସ ଗୁଡ଼ା ଥାଏ ଡ୍ରାଇ ଫ୍ରୁଟ୍ସ ହେଲା, ମାଲେସିଆନ ଫର୍ଣ୍ଣିଚର ହେଲା, ଆପଣଙ୍କ ପାଖରେ ଶ୍ରୀଲଙ୍କାନ ଫର୍ଣ୍ଣିଚର ହେଲା, ବହୁତ ସାରା ଥାଇଲାଣ୍ଡର ବହୁତ ଭେରାଇଟିଜ୍ର ପ୍ରଡକ୍ଟସ୍ ଆଣ୍ଡ କୋରିଆନ ପ୍ରଡକ୍ଟସ୍। ତାଙ୍କୁ କହିବି କିଛି।
ମୁଁ ସୁଜିତ ଗୁପ୍ତା, ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟର ଡାଇରେକ୍ଟର ଅଛି। ମୋ ସାଙ୍ଗେ ଅଛନ୍ତି ପାୟଲ ଆଚାର୍ଯ୍ୟ ମ୍ୟାଡ଼ାମ, ଡାଇରେକ୍ଟର ଅଛନ୍ତି। ବୀର ବାହାଦୁର ସିଂ ଅଛନ୍ତି, ସେ ବି ଡାଇରେକ୍ଟର ଅଛନ୍ତି। ରାମ ଭାଇ ଅଛନ୍ତି, ସେ ବି ଜଲପରୀର ଡାଇରେକ୍ଟର ଅଛନ୍ତି। ଆମେ ଥାର୍ଡ ଟାଇମ୍ ପାଇଁ ବ୍ରହ୍ମପୁର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର କରିବାକୁ ଯାଉଛୁ ୟୁସିପି ଇଞ୍ଜିନିୟରିଂ ସ୍କୁଲରେ, ଯୋଉଟାକି 5 ଡିସେମ୍ବରରୁ 15 ଡିସେମ୍ବର ହବ। ଏଥର ଆପଣମାନେ ଜାଣିଥିବେ, ସବୁ ବର୍ଷ ଆମେ ବହୁତ ସାରା ନୂଆ ନୂଆ ପ୍ରଡକ୍ଟ ଆଣୁ ବ୍ରହ୍ମପୁରରେ। ଏଥର ବି ସେଇ ପ୍ରଡକ୍ଟ ଆଣିଛୁ, ପ୍ଲସ୍ ତା ବାଦ ବି ବହୁତ ସାରା ଆଉ ନୂଆ ନୂଆ ପ୍ରଡକ୍ଟ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଆଣିଛୁ। ପାଖାପାଖି ଅଲ୍ ଓଭର ଇଣ୍ଡିଆରୁ କଲେକ୍ସନ କରିକି ଆମେ handloom, handicraft, home decor, furniture, interior product ଆଣିଛୁ। ଏଫଏମସିଜି ଖାଇବା ପିଇବା ବି ପ୍ରଡକ୍ଟ ଆଣୁଛୁ। ତା ବାଦ ଇଣ୍ଡିଆ ବାହାରୁ ବି ବହୁତ ସାରା 8-10ଟା କଣ୍ଟ୍ରି ଆସୁଛନ୍ତି, ସେମାନେ ବି ତାର ପ୍ରଡକ୍ଟ ଆଣୁଛନ୍ତି। ଏଇଟା ସମସ୍ତେ ଜାଣିଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ ଜଣେଇ ଦଉଛି। ତା ବାଦ ଏଥର ଗୋଟେ ସ୍ପେଶାଲ ଆଟ୍ରାକ୍ସନ ଆସିଛି, ଯୋଉଟା କି ଗଞ୍ଜାମ ଡିଷ୍ଟ୍ରିକ୍ଟ ଓ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ ଆସିଛି। ଗୋଟେ ଫରେନରୁ ଆସୁଛନ୍ତି ସେମାନେ। ଏଇଟା ଗୋଟେ ଜଲପରୀର ଲାଇଭ ଶୋ ହବ, ଯୋଉଟା କି କେବେ ହେଇନଥିଲା। ଜଲପରୀ ଲାଇଭ ଶୋ ମାନେ ଆମେ ବହିରେ ପଢିଛେ, ଟିଭିରେ ଦେଖିଛେ, କିନ୍ତୁ ପାଣି ଭିତରେ ଯେମିତି ଜଲପରୀ ରୁହନ୍ତି, ତାଙ୍କର ଯେମିତି ଆକ୍ଟିଭିଟି ଥାଏ, ସେମିତି ଆମେ ଏଠି ଗୋଟେ ଚେଷ୍ଟା କରିଛୁ କି ପାଣି ଭିତରେ ଲାଇଭ ଜଲପରୀ ଶୋ ହବ। ସେଟା ଫରେନର ଝିଅମାନେ ଆସୁଛନ୍ତି, ସେମାନେ ଜଲପରୀର ସ୍ପେଶାଲ ଆଟ୍ରାକ୍ସନ ଏଥର ଜଲପରୀ ଶୋ ହବ। ଆଜ୍ଞା, ଜଲପରୀ ପାଇଁ ଯୋଉମାନେ ପବ୍ଲିକ ଚାହିଁବେ, ଜଲପରୀ ତାଙ୍କର ଟିକେଟ ଗୋଟେ ଅଛି, ମିନିମମ୍ ଚାର୍ଜ ଗୋଟେ 100 ରୁପିଜ ଅଛି। ସେ ଟିକେଟ କରିକି ଜଲପରୀର ଶୋ ଦେଖିପାରିବେ। ଜଲପରୀ ଆକ୍ଚୁଆଲି ଗୋଟେ ପାଣିର ବଡ ଟ୍ୟାଙ୍କ ହବ, ତା ଦେହରେ ଚାରିରୁ ପାଞ୍ଚଟା ଫରେନର ଝିଅ, ସେମାନେ ତାଙ୍କ ଆକ୍ଟିଭିଟିଜ କରିବେ। ଟାଇମିଂ, ଏକ୍ଜିବିସନର ଟାଇମିଂ ହେଇଛି 2:30ରୁ ରାତି 10ଟା ଯାଇ। ଜଲପରୀ ଶୋର ଟାଇମିଂ ହବ ଦିନ 4ଟାରୁ ରାତି 10ଟା ଯାଇ।